ମହିଳା ସବ୍ଇନ୍ସପେକ୍ଟରଙ୍କ ସହ କୁକର୍ମ। ଅନ୍ୟ କେହି ନୁହେଁ, ବରଂ ଖୋଦ୍ ଜଣେ ପୋଲିସ ଇନ୍ସପେକ୍ଟର ବିବାହର ପ୍ରତିଶ୍ରୁତି ଦେଇ ମହିଳା ସବ୍ଇନ୍ସପେକ୍ଟରଙ୍କ ସହ ଶାରୀରିକ ସମ୍ପର୍କ ରଖି ଗର୍ଭ ନଷ୍ଟ କରାଇବା ଅଭିଯୋଗରେ ହୋଇଛନ୍ତି ଗିରଫ। ହଁ ଆଜ୍ଞା, ରାଜଧାନୀରେ ପୁଣି ଏଭଳି ଚାଞ୍ଚଲ୍ୟ। ଯେଉଁଠି ସାଧାରଣ ଯୁବତୀଙ୍କ ସହ ଗଣ କୁକର୍ମ କରାଯାଉଛି ଆଉ ସେଠି ପୋଲିସ ନ୍ୟାୟ ଦେଉଛି, ସେହି ଜାଗାରେ କିନ୍ତୁ ଖୋଦ୍ ମହିଳା ସବ୍ ଇନ୍ସପେକ୍ଟରଙ୍କୁ କରାଯାଇଛି କୁକର୍ମ। ପୁଣି ଖାକିରେ ଲାଗିଛି କଳଙ୍କ। ପୋଲିସ ହାତରେ ହାତକଡ଼ି ପକାଇଛି ପୋଲିସ। ଏହି ଅଭିଯୋଗରେ ଇନ୍ସପେକ୍ଟର ଯଶବନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା। ଅଭିଯୋଗ ଅନୁସାରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇ ଗର୍ଭ ନଷ୍ଟ କରିଥିଲେ। ପରେ ସେ ବିବାହିତ ବୋଲି ଜାଣିବା ପାଇଁ ମିଳିଥିଲା। ତେବେ 2017 ମସିହା ବ୍ୟାଚ୍ରେ ସବ୍ ଇନ୍ସପେକ୍ଟର ଭାବେ ନିଯୁକ୍ତି ପାଇଥିଲେ। ପରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇ କଳାହାଣ୍ଡି ଯାଇଥିଲେ। ଆଉ ବାବୁଙ୍କର ଏମିତି କାରନାମା ଏବେ ସମସ୍ତେ ଜାଣିବା ପରେ ଆଶ୍ଚର୍ଯ୍ୟ। ଯେଉଁ ପୋଲିସ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟକୁ ସୁରକ୍ଷା ଦିଏ, ସେହି ପୋଲିସ କିଭଳି ମହିଳା ସବ୍ ଇନ୍ସପେକ୍ଟରଙ୍କ ସହ କୁକର୍ମ କରାଇବାକୁ ପଛାଇଲେ ନାହିଁ? ଏଭଳି ଘଟଣା ଘଟିବା ପରେ ପୋଲିସ ଉପରୁ ସାଧାରଣ ଲୋକଙ୍କର ଭରସା ହଟିବ ସୁନିଶ୍ଚିତ। ତେବେ ଏହି ଘଟଣାରେ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଏବଂ ଏହି ଘଟଣାରେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ ହୋଇଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।